ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ପନିର ପକୋଡ଼ା। ତ ଚାଲନ୍ତୁ ଦେଖିବେ କେମିତି ବନା ହେଉଛି। ପକୋଡ଼ା ପାଇଁ ମୁଁ ଏଇଠି 300 ଗ୍ରାମ ପନିର ନେଇଛି। ଏବେ ତା'ର ବ୍ୟାଟରଟା ଚାଲ ବନେଇବା। ତ ଏଇଠି ମୁଁ ଫାଷ୍ଟ ନେଉଛି ବେସନ ଅଳ୍ପ, ତାପରେ ମୁଁ ଟିକେ ନେବି କର୍ଣ୍ଣଫ୍ଲାୱାର ଅଳ୍ପ, ତାପରେ ଏଥିରେ ମୁଁ ଟିକେ ଟେଷ୍ଟ ଅନୁସାରେ ଲୁଣ ପକାଉଛି। ଟେଷ୍ଟ ଅନୁସାରେ ଲୁଣ, କଲର୍ ପାଇଁ ଟିକେ ହଳଦୀ ଦେଉଛି, ଅଳ୍ପ ଟିକେ ହଳଦୀ। ତା ସହିତ ମୁଁ ଏଥିରେ ନେଉଛି ଟିକେ ପନିର ମସଲା, ଅଳ୍ପ ଟିକେ ପନିର ମସଲା, ଆଉ ଟିକେ ରାଗ ରାଗ ହେଲେ ଭଲ ଲାଗିବ, ସେଥିପାଇଁ ସ୍ଲାଇଟ୍ ଟିକେ ଲଙ୍କାଗୁଣ୍ଡ ଆପଣ ଚାହିଁଲେ ପକାଇ ପାରିବେ କିମ୍ବା ପକାଇ ପାରିବେନି। ତା ସହିତ ମୁଁ ଏଥିରେ ଟିକେ ମସଲା ବଟା, ମୁଁ ଏଥିରେ ଟିକେ ବଟା ମସଲା ଦେବି। ଯେଉଁ ଏଥିରେ ମୁଁ ବଟା ମସଲାରେ ପିଆଜ, ରସୁଣ, ଅଦା, ଟମାଟୋ, ତା ସହିତ ଟିକେ ବାଦାମ ମଧ୍ୟ ପକାଇଥିଲି ତାର ମସଲାଟା। ତାପରେ ଏବେ ଆକୁ ମୁଁ ଭଲ ଭାବରେ ପାଣି ଟିକେ ଦେଇକି, ହାଲକା ହାଲକା ପାଣି ଦେଇକି ଗୋଳେଇ ଦେବି। ତ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବି, ବେଶୀ ପାଣି ଦେଲେ ଫାଷ୍ଟ ପାଣିଆ ହେଇଯିବ। ତ ଦେଖନ୍ତୁ, ମୁଁ ବ୍ୟାଟରଟାକୁ ଏଇଭଳି ଭାବରେ ରଖିଛି, ବେଶୀ ପାଣିଆ ନୁହଁ କି ବେଶୀ ଶୁଖିଲା ନୁହଁ। ତ ମୁଁ ଛାଣିବା ପାଇଁ ଏତିକି ବ୍ରେଡ଼୍ କର୍ନ ମଧ୍ୟ ନେଇଛି, ପକୋଡ଼ାଟା ଟିକେ କ୍ରଞ୍ଚି କ୍ରଞ୍ଚି ହେବ ବୋଲି। ତ ଏବେ ତେଲଟା ଆମର ଭଲ ଭାବରେ ପୁରା ତାତିଲାଣି। ଦେଖନ୍ତୁ, ଏବେ ମୁଁ ଏଇଠି ଗୋଟେ ଗୋଟେ ପନିରକୁ ଏମିତି ଏଇଥିରେ ଡିପ୍ କରିବି, ତାପରେ ମୁଁ ତାକୁ ଏଇଠି ବ୍ରେଡ଼୍ କର୍ନରେ ଦେବି। ତାପରେ ଏବେ ଆକୁ ଆମେ ଛାଡ଼ିବା। ପୁରା ଗ୍ୟାସଟାକୁ ସ୍ଲିମ୍ କରିବେ, ନହେଲେ ପୋଡ଼ିଯିବ। ତ ଏବେ ଦେଖନ୍ତୁ, ଯେଉଁଗୁଡ଼ା ହାଲକା ହାଲକା ହେଇଗଲାଣି, ତାକୁ ଆମେ ଟିକେ ଏବେ ଓଲଟେଇ ଦେବା। ଏମିତି ଦୁଇ ସାଇଡ଼୍ ଆମର ଭଲ ଭାବରେ ହେଇଯିବ। ତ ଦେଖନ୍ତୁ, ପନିର ଆମର ଏବେ ଭଲରେ ହେଇଗଲାଣି, ତ କାଢ଼ିଦେବା। ତ ଏବେ ଆମର ପନିର ପକୋଡ଼ା ହେଇଯାଇଛି ରେଡ଼ି ଖାଇବା ପାଇଁ। ଦେଖିବା ପିଲାଙ୍କୁ ଦେବା। କେମିତି ଲାଗୁଛି? ଭଲ ଲାଗୁଛି ସୁକୁ? ଟେଷ୍ଟି? ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। କହିଦେ। ଭଲରେ କହୁନୁ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏତିକି ବାପାଙ୍କର ହେଲା।